State Council for Technical Education and Vocational Training Odisha ତରଫରୁ ବା SCTVT Odisha ତରଫରୁ ଗୋଟେ ନୋଟିସ୍ ରହିଛି, ଯାହାର ନୋଟିସ୍ ନମ୍ବର ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ 2143, ଯେଉଁଟାକି ପବ୍ଲିଶ ହେଇଛି 28/11/2024ରେ। ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। In continuation to this office notice number 1963, ଯେଉଁଟାକି ପବ୍ଲିଶ ହେଇଥିଲା 29/10/2024ରେ, it is for the information of principals of all the polytechnics, both government and private. ମାନେ ସବୁ ପ୍ରିନ୍ସିପାଲ ଯେଉଁଗୁଡ଼ିକ ସରକାରୀ ତାଲିକାଭୁକ୍ତ ଏବଂ ବେସରକାରୀ ତାଲିକାଭୁକ୍ତ, ସେମାନଙ୍କ ପ୍ରିନ୍ସିପାଲମାନଙ୍କୁ ଇନଫର୍ମେସନ୍ ଦିଆଗଲା କି ଡିପୋଜିଟ୍ କରିବା ପାଇଁ ଯେଉଁ ଫର୍ମ ଫିଲ୍ଡ ହେଇଥିଲା ଅଫ୍ the students, ଯେଉଁମାନେ ଯୁକ୍ତ ଦୁଇ to appear the examination for eligibility eligible ଅଛନ୍ତି +2 science equivalent of CHSE ଦ୍ୱାରା Odisha in the proforma mentioned below here with in the Excel sheet along with fees collected by 30/11/2024। ମାନେ ଆସନ୍ତାକାଲି ସୁଦ୍ଧା ଯେତିକ ଫି ଦାଖଲ କରିବେ ଯେଉଁ ଷ୍ଟୁଡେଣ୍ଟ ମାନେ, ସେମାନେ ଯେଉଁମାନେ ଆପିୟର କରିବେ ଯୁକ୍ତ ଦୁଇ ସାଇନ୍ସ ହଉ କିମ୍ବା ଇକ୍ୱିଭାଲେଣ୍ଟ ଅଫ୍ CHSE Odisha, ତାଙ୍କର ଯେଉଁ ବି ଡିଟେଲ୍ସ ରହିଛି, ସେଟା ଆପଣଙ୍କର ଇନଷ୍ଟିଚ୍ୟୁଟ୍ ପ୍ରୋଭାଇଡ଼ କରିବ, ଯେଉଁଟାକି ହେଉଛି serial number, institute name, registration number, branch name, students name, father's name, ଯଦି ପାସ୍ ହେଇଛନ୍ତି କେବେ ପାସ୍ ହେଇଛନ୍ତି, ଯଦି ଡିପ୍ଲୋମା କଣ୍ଟିନ୍ୟୁ କରୁଛନ୍ତି କେବେ ପାସ୍ ଆଉଟ୍ ହେବେ, ସେଟା ବି ମଧ୍ୟ ଏଠି ଆଟାଚ୍ କରାଯିବ। ତାହା ସହିତ ଡିଟେଲ୍ସ ଅଫ୍ ଫିସ୍ ଡିପୋଜିଟେଡ଼, କେଉଁଥିରେ, କେଉଁ ମୋଡ଼ରେ ଡିପୋଜିଟ୍ ହେଇଛି, NEFT ନା RTGS ମୋଡ଼ରେ, ସେଟା ବି ମଧ୍ୟ ଏଇଠି ଲେଖିବାକୁ ପଡ଼ିବ। ଓକେ, ତ ଆଶା କରିବି ଆପଣ ଭିଡ଼ିଓ ସମସ୍ତଙ୍କୁ ପହଞ୍ଚାଇ ଦେବେ ଏବଂ ଭିଡ଼ିଓ ସମସ୍ତଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଗୋଟେ ଲାଇକ୍ ଦେଇଦେବେ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.